ନାଇଁ, ହିଟ୍ ହେବା କଥା କେବେ ଭାବିନଥିଲି, ବଟ୍ କେଉଁଠି ନା କେଉଁଠି ମୋ ଡେଷ୍ଟିନି ମ୍ୟୁଜିକ୍ ବୋଲି ମୁଁ ଜାଣିସାରିଥିଲି। ଯେତେବେଳେ ମୁଁ ସୀତାଲୋ ଗାଇଲି, ତା ପୂର୍ବରୁ ହିଁ ଜାଣିସାରିଥିଲି ଯେ ମୋତେ ଭଗବାନ ପଠେଇଛନ୍ତି ଏଠି, ସଙ୍ଗୀତ କରିପାରିବୁ, ତୋତେ ଆଉ କିଛି ହେବନି।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆଜି ଯିଏ ଅତିଥି ଅଛନ୍ତି ତାଙ୍କୁ ଆପଣ ଆଗରୁ ଜାଣିସାରିଛନ୍ତି। ହଁ ଆଜ୍ଞା, ତାଙ୍କର ଗୋଟିଏ ଗୀତ ସୀତାଲୋ ଜଳୁଛି ଯାହାର ଚିତା, ଏ ଗୀତଟି ଆପଣ ନିଶ୍ଚିତ ଶୁଣିଥିବେ। ହଁ ଆଜ୍ଞା, ସେ ହେଉଛନ୍ତି ଲେଜେଣ୍ଡ ସିଙ୍ଗର ଟି ସୌରୀ। ଆସନ୍ତୁ ତାଙ୍କ ସହିତ କଥା ହେବା, ଜାଣିବା ତାଙ୍କ ଜୀବନର କିଛି ସ୍ମୃତି ଏବଂ ଅନୁଭୂତି। ପ୍ରଥମେ ସାର୍, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। କେମିତି ଅଛନ୍ତି?
ନମସ୍କାର, ବହୁତ ଭଲରେ ଅଛି।
ସବୁବେଳେ ଆପଣଙ୍କର ଲୁକ୍ସ ହଉ କିମ୍ବା ଆପଣଙ୍କର ସ୍ୱର ଏବଂ ଆପଣଙ୍କର ହେଲ୍ଥ କେମିତି ମେଣ୍ଟେନ୍ କରନ୍ତି? ଆଗରୁ ବି ଯାହା ଆପଣଙ୍କର ଲୁକ୍ସ ଥିଲା ଏବଂ ଆଜି ମଧ୍ୟ ସେଇଆ, କେମିତି?
ସେଇଟା ପ୍ରାୟ ସମସ୍ତେ ମୋତେ ପଚାରନ୍ତି ଯେ ଭାଇ, ଆମେ ଆପଣଙ୍କୁ ଯେମିତି ଦେଖିଥିଲୁ ଏବେ ବି ପ୍ରାୟ ସେମିତି ହିଁ ଅଛନ୍ତି, ବେଶୀ କିଛି ଚେଞ୍ଜେସ୍ ନାହିଁ। ତ ତାର ଗୋଟିଏ ମୁଖ୍ୟ କାରଣ ହେଉଛି ଗୋଟିଏ ଟାଇପ୍ର ଲାଇଫଷ୍ଟାଇଲ୍। ମୁଁ ମୂଳରୁ ଯେମିତି ଥିଲି ଆଜି ବି ସେମିତି ଅଛି ଆଉ ସେଇ ଢାଞ୍ଚାରେ ହିଁ ବଞ୍ଚେ। ସକାଳୁ ଉଠିଲେ ୱାକ୍ ପଳାଏ, ୱାକ୍ କରେ, ମର୍ଣ୍ଣିଂ ୱାକ୍ କରେ, କିଛି ଯୋଗ କରେ, କିଛି ୟୋଗା କରେ। ଆଉ ବାଦ ବାକି ଡାଇଟ୍ ଉପରେ ଘର ଫୁଡ଼୍ ହିଁ ପ୍ରିଫର୍ କରେ। ମୁଁ ବାହାରେ କେଉଁଠି ଖିଆପିଆ କରେନି ଆଉ ନନଭେଜ୍ ତ ଖାଏନି, ମୁଁ ପିଓର ଭେଜ୍। ଆଉ ବାଦ ବାକି ଟିକେ ମୁଁ ଯେଉଁ ପ୍ରଫେସନରେ ଅଛି, ଏ ପ୍ରଫେସନରେ ବହୁତ ଜଲ୍ଦି ମଣିଷ ବୁଢ଼ା ହୁଅନ୍ତିନି।
ତାହେଲେ ଏଇଟା ହିଁ ଆପଣଙ୍କ ରାଜ। ଗୋଟେ ୟୁନିକ୍ ଆପଣଙ୍କର ହେୟାର ଷ୍ଟାଇଲ୍, ଏଭଳିଆ ହେୟାର ଷ୍ଟାଇଲ୍ କାହିଁକି? ଏବଂ ଆପଣଙ୍କ ଭଳିଆ ବି ବହୁତ ଜଣ ହେୟାର ଷ୍ଟାଇଲ୍ କରିଛନ୍ତି ଏବଂ ଆଗରୁ ବହୁତ ଲଙ୍ଗ ହେୟାର ରଖୁଥିଲେ, ଏବେ ଏଭଳିଆ କାହିଁକି?
ଆକ୍ଚୁଆଲି କଥାଟା ହେଉଛି, ଏଇଟା ପ୍ରାୟ ସମସ୍ତେ ଜାଣିଛନ୍ତି ଯେ ମୁଁ ଯେତେବେଳେ ଫାର୍ଷ୍ଟ ଇଣ୍ଡଷ୍ଟ୍ରିକୁ ଆସିଲି, ସେତେବେଳକୁ ଷ୍ଟେଜ୍ ଶୋଜ୍ କରୁଥିଲି, ଅର୍କେଷ୍ଟ୍ରା ପ୍ରୋଗ୍ରାମ୍ସ ଗୁଡ଼ିକ କରୁଥିଲି ଆଉ ବହୁତ ବିଜି ରହୁଥିଲି ସେତେବେଳେ। ସେତେବେଳେ ଗୀତ ଗୁଡ଼ା ବି ବହୁତ ହିଟ୍ ହେଇଯାଉଥିଲା। ସେତେବେଳେ ସିଦ୍ଧାନ୍ତ ମହାପାତ୍ର ଥିଲେ, ଅନୁଭବ ଆସିନଥିଲେ ସେ ଟାଇମ୍ଟା, ସିଦ୍ଧାନ୍ତ ରଚନା ଟାଇମ୍ଟା କହୁଛି। ମୋର ଏଣ୍ଟ୍ରି ଯେତେବେଳେ ହେଲା, ଉତ୍ତମ ମହାନ୍ତିଙ୍କ ପାଇଁ ମୁଁ ଭଏସ୍ ଦେଲି ପ୍ରଥମେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ବିଜି ସକାଶୁ, ପ୍ରୋଗ୍ରାମ ସେଡ୍ୟୁଲ୍ ଇଆଡ଼େ ରେକର୍ଡ଼ିଂ ସେଡ୍ୟୁଲ୍ ସକାଶୁ ମୋତେ ଟାଇମ୍ ମିଳେନି ଚୁଟି କାଟିବା ପାଇଁ, ତ ସେ ଧୀରେ ଧୀରେ ବଢ଼ିଗଲା। ଆଉ ମୋର ଯିଏ ମ୍ୟୁଜିକ୍ ଡାଇରେକ୍ଟର, ପ୍ରଥମ ମ୍ୟୁଜିକ୍ ଡାଇରେକ୍ଟର ସ୍ୱରୂପ ନାୟକ, ସିଏ ମୋତେ କହିଲେ, ତୋତେ ବଡ଼ ଲମ୍ବା ଚୁଟି ତୋତେ ସୁଟ୍ କରୁଛି, ତୁ ରଖେ। ତାପରଠୁ ରଖିବା ଆରମ୍ଭ କଲି। ଆଉ ଗୋଟେ ସତ କଥା ଏଇଟା ବି ଯେ ଅଫ୍ ସିଜନ୍ରେ ଯେତେବେଳେ ପ୍ରୋଗ୍ରାମ୍ସ ନଥାଏ, ଧରନ୍ତୁ ଗଣେଶ ପୂଜାରୁ ନୂଆବର୍ଷ କି କଲେଜ ଶୋଜ୍ ଗୁଡ଼ାକ ଫେବୃଆରୀ ଏଣ୍ଡ ସୁଦ୍ଧା ସରିଯାଏ, ତାପରେ ବର୍ଷା ଦିନ ଏସବୁ ଦିନ ଗୁଡ଼ିକ ଶୋଜ୍ ନଥାଏ, ସେତେବେଳେ ଇଚ୍ଛା ହୁଏ କାଟିବା ପାଇଁ, କିନ୍ତୁ ପଇସା ନଥାଏ। ତ କୋଉଠି ନା କୋଉଠି ପଇସା ସକାଶୁ କିଏ ପଇସା ଖର୍ଚ୍ଚ କରିବ, କାମ ଦାମ ତ ନାଇଁ, ଥାଉ, ଏମିତି ଛାଡ଼ି ଦେଇକି ରହିଯାଇଛି ଆଉ।
ସୀତାଲୋ ଜଳୁଛି ଯାହାର ଚିତା, ଆଜି ମଧ୍ୟ ଏ ଗୀତଟି ଗୋଟେ ଇତିହାସ ଏବଂ ଆଗାମୀ ଦିନରେ ବି ନିଶ୍ଚିତ ରହିବ। କିନ୍ତୁ ଏ ଗୀତ ଆଜି ବି ଆମେ ଶୁଣିବାକୁ ଚାହିଁବୁ ଆପଣଙ୍କ କଣ୍ଠରୁ।
ସୀତାଲୋ ଆଜି ଜଳୁଛି ଯାହାର ଚିତାଲୋ, ସୀତାଲୋ ଆଜି ଜଳୁଛି ଯାହାର ଚିତାଲୋ, ହଁ ଏଇ ଚିତା ଥିଲା କାଲି ତୋ ପାଦ ଅଳତା, ସେ ଅଳତା ପାଇଁ ନୀତି ଜାଳୁଥିଲୁ ସଳିତା, ଜଳେ ଲୋ ଜଳି ପାଉଁଶ ହୁଏ ସେ ସଳିତା ଲୋ।
ଏ ଗୀତ ଏତେ ହିଟ୍ ହେଇଛି, ସୁପର ହିଟ୍ ହେଇଛି, କେବେ ଭାବିଥିଲେ ଆପଣ ଏଇ ଗୀତ ଏତେ ଲୋକପ୍ରିୟତା ହେବ? ଏବଂ ଏଇ ଗୀତ ଗାଇବା ପାଇଁ ଆପଣଙ୍କୁ କିଏ ସୁଯୋଗ ଦେଇଥିଲେ? କ'ଣ ଥିଲା ଏ ଅନୁଭୂତି?
ନାଇଁ, ହିଟ୍ ହେବା କଥା କେବେ ଭାବିନଥିଲି, ବଟ୍ କେଉଁଠି ନା କେଉଁଠି ମୋ ଡେଷ୍ଟିନି ମ୍ୟୁଜିକ୍ ବୋଲି ମୁଁ ଜାଣିସାରିଥିଲି। ଯେତେବେଳେ ମୁଁ ସୀତାଲୋ ଗାଇଲି, ତା ପୂର୍ବରୁ ହିଁ ଜାଣିସାରିଥିଲି ଯେ ମୋତେ ଭଗବାନ ପଠେଇଛନ୍ତି ଏଠି, ସଙ୍ଗୀତ କରିପାରିବୁ, ତୋତେ ଆଉ କିଛି ହେବନି, ଏଇଭଳିଆ ଗୋଟେ ମୁଣ୍ଡକୁ ଆସି ସାରିଥିଲା ସେତେବେଳକୁ।
ଆଉ ମୋତେ ପ୍ରଥମ ସୁଯୋଗ ଦେଇଥିଲେ ସ୍ୱରୂପ ନାୟକ। ଆଉ ଏଇ ଗୀତ ହେଉଛି ସ୍ୱରୂପ ନାୟକଙ୍କ ମ୍ୟୁଜିକ୍ କମ୍ପୋଜିସନ୍ ତାଙ୍କର, ଲିରିକ୍ ଲେଖା ବି ତାଙ୍କର। ମୁଁ ସେତେବେଳେ ଅନୁଗୁଳ କଲେଜରେ ପଢ଼ୁଥିଲି, +2 କମର୍ସରେ ପଢ଼ୁଥିଲି, ଅନୁଗୁଳ କଲେଜ ତାଳଚେର। ମୋ ଘର ହେଉଛି ତାଳଚେର। ତ କଲେଜରେ କିଛି ପିଲାମାନେ ମିଶିକି ଗୋଟେ ଗ୍ରୁପ୍ କରିଥିଲେ, ଯେଉଁ ଗ୍ରୁପ୍ କି ମୁଁ ଆସିଥିଲି କଟକ ଗାଇବା ପାଇଁ। ଆଉ ସ୍ୱରୂପ ନାୟକଙ୍କ ଘର ପାଖରେ ହିଁ ସେ ଶୋ ହେଉଥିଲା କାଫଲା ବଜାରରେ। ତ ମୁଁ ଷ୍ଟେଜରେ ଗାଇଲା ବେଳେ ସେ ତାଙ୍କ ଘରେ ବସିକି ଶୁଣିଲେ ଆଉ ତାପରେ ମୋତେ ଡକେଇଲେ, ତାଙ୍କ କମିଟିର ଲୋକଙ୍କୁ ପଠେଇକି ମୋତେ ଡକେଇଲେ। ଆଉ ମୁଁ ଯାଇକି ପ୍ରଥମ ଥର ସ୍ୱରୂପ ନାୟକଙ୍କୁ ସେଠି ଦେଖିଥିଲି। ଆଉ ମୋତେ ଦେଖିଲେ, କହିଲେ, "ତୁ ଗାଉଥିଲୁ ଏସବୁ ଗୀତ?" ମୁଁ କହିଲି, "ଆରେ ବଢ଼ିଆ ଗାଉଛୁ ତ, ନିଶ ଉଠିନି କିନ୍ତୁ ଭଲ ଗାଉଛୁ ତ।" ଫାର୍ଷ୍ଟ ଗୋଟେ ମୋତେ ଏଇଆ କହିଥିଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ମୋତେ ଚାନ୍ସ ଦେଇଥିଲେ, ରେକର୍ଡ଼ିଂ ପାଇଁ ଡାକିଥିଲେ, ସିଟିଂସ୍ ପାଇଁ ଡାକିଥିଲେ। ଆଉ ମୁଁ ଜଷ୍ଟ ଏମିତି କ୍ୟାଜୁଆଲି କହିଛି, ମୋତେ ଯାହା କୁହାହେଇଥିଲା ମୁଁ ସେତିକି କରିଦେଇଥିଲି। ଆଉ ବାଦ ବାକି ଭାଗ୍ୟ, ଭଗବାନ ଏବଂ ଭାଗ୍ୟ। ମୁଁ ନିଜେ ବି ଜାଣିନଥିଲି କେବେ ଏଇଟା ଏତେ ହିଟ୍ ହେବ ବୋଲି ଗୀତ।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଯେ ଶାଢ଼ୀ, ଯେ ଶାଢ଼ୀ।
No sale, no payment. Credit up to 50 lakhs. Selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।